ଆଜି ନୌସେନା ଦିବସ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ଅବସରରେ ଯବାନମାନେ ଜଳ, ସ୍ଥଳ ଓ ଆକାଶ ପଥରେ ବିଭିନ୍ନ ଦୁଃସାହସିକ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। କରାଚି ଉପରେ ଆକ୍ରମଣ ସ୍ମୃତିରେ ଆଜିର ଦିବସକୁ ପାଳନ କରୁଛି ନୌସେନା। ଆଜି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରାୟ ଦେଢ଼ ଘଣ୍ଟା ଧରି ଏହି ଉତ୍ସବ ପାଳନ ହେବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ଏହି ଭବ୍ୟ ଦିବସ ପୁରୀରେ ପାଳନ ହେଉଥିବାରୁ ନୌସେନାର ପରାକ୍ରମ ଦେଖିବାକୁ ବେଳାଭୂମିରେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିବ। ପ୍ରାୟ ଏକ ସପ୍ତାହ ଧରି ନୌସେନା ପକ୍ଷରୁ ଏନେଇ ରିହର୍ସାଲ କରାଯାଉଥିଲା। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ନୌସେନା ବ୍ଲୁ ଫ୍ଲାଗ ବିଚ୍ରେ ଭବ୍ୟ ଢଙ୍ଗରେ ନିଜର ପ୍ରତିଷ୍ଠା ଦିବସ ପାଳନ କରିବେ। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ରେ ରାଷ୍ଟ୍ରପତିଙ୍କ ସହିତ 7500 ନିମନ୍ତ୍ରିତ ଅତିଥି ବସିବାର ବନ୍ଦୋବସ୍ତ କରାଯାଇଛି। ତା ସହିତ ସାଧାରଣ ଲୋକଙ୍କ ପାଇଁ ବେଳାଭୂମିରେ ମଧ୍ୟ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି। ଚିତ୍ତରଞ୍ଜନ, ପୁରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜିର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ରହିଛି, ପ୍ରଥମ ଥର ପାଇଁ ନୌସେନା ଦିବସ ପୁରୀରେ ଆୟୋଜନ ହେବାକୁ ଯାଉଛି, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି, ମହାମହିମ ରାଷ୍ଟ୍ରପତି ମଧ୍ୟ ପହଞ୍ଚି ସାରିଲେଣି। କ'ଣ ରହୁଛି ଏପଟେ କାର୍ଯ୍ୟକ୍ରମ ସ୍ଥଳୀ, ନୌସେନା ବୀରଙ୍କର ଯେଉଁ କାର୍ଯ୍ୟକ୍ରମ ସ୍ଥଳୀ ରହିଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ, ସେଠାର କ'ଣ ଦୃଶ୍ୟ ରହୁଛି?
ହଁ, ଦେଖନ୍ତୁ ମଧୁ, ପ୍ରତିରକ୍ଷା ବିଭାଗର ସୁପ୍ରିମ କମାଣ୍ଡର ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କର ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦାନ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୌରବ, ତା ସହିତ ପୁରୀବାସୀଙ୍କ ପାଇଁ ମଧ୍ୟ ଗର୍ବ ଆଉ ଗୌରବର କଥା ଯେ ନାଭିର ନୌସେନାର ହେଉଛି ଆଜି ହେଉଛି ସବୁଠାରୁ ନୌସେନା ଦିବସ, ଯେଉଁ ଡିସେମ୍ବର 4 ତାରିଖ, ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତା ସହିତ ଅତିଥି ଯୋଗ ଦେବେ 7000ରୁ ଉର୍ଦ୍ଧ୍ୱ ଯେଉଁ VVIP ଯୋଗ ଦେବେ, ତିନି ସେନାର ମୁଖ୍ୟ ମଧ୍ୟ ଯୋଗ ଦେବେ, ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ, ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯୋଗ ଦେବେ। ଏବଂ ସବୁର ଭିତରେ ଗୋଟିଏ କଥା କହିବା, ସମସ୍ତଙ୍କର ତ ଯୋଗଦାନ ରହିବ ନିଶ୍ଚିତ, କିନ୍ତୁ ଯେଉଁମାନଙ୍କର ଉଦ୍ଦେଶ୍ୟରେ ଯୋଗଦାନ ଦେବେ ସେମାନେ ତାଙ୍କର ଯେଉଁ ଯୁଦ୍ଧର କୌଶଳ ଏବଂ ଯୁଦ୍ଧର ତରିକା, ଆତଙ୍କବାଦୀକୁ ମାତ୍ ଦେଲା ଭଳି, ଶତ୍ରୁକୁ ପ୍ରତିହତ କରିବା ଭଳି ଯେଉଁ ଯୁଦ୍ଧ କୌଶଳ, ତାହା ପ୍ରତିପାଦନ କରିବେ ଏହି ସମୁଦ୍ର ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ରେ, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ପହଞ୍ଚି ଯାଇଛନ୍ତି ଶ୍ରୀମନ୍ଦିରରେ। ପାଖାପାଖି 40 ମିନିଟ୍ର ଦର୍ଶନ ରହିବ ତାଙ୍କର ଶ୍ରୀଜୀଉଙ୍କ। ସିଧାସଳଖ 10ଟା 40ରୁ ସେଠାରୁ ବାହାରି ସିଧାସଳଖ ଯିବେ ଆୟୁର୍ବେଦିକ କଲେଜ ପାଖକୁ, ସେଠାରେ ହୀରକ ଜୟନ୍ତୀରେ ଯୋଗ ଦେବେ ଏବଂ ହୀରକ ଜୟନ୍ତୀରେ ଯୋଗ ଦେବା ପରେ ସେଠାରୁ ସିଧାସଳଖ 11ଟା 40 ମିନିଟ୍ରେ ସେଠାରୁ ବାହାରି ଆସିବେ ରାଜଭବନ ଏବଂ ରାଜଭବନରେ ବିଶ୍ରାମ ନେବେ। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛି ଏବଂ ସେଠାରୁ 3ଟା 55 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ଯେଉଁ ରାଜଭବନର ପଛ ପାର୍ଶ୍ୱ ଦେଇ ବ୍ଲୁ ଫ୍ଲାଗ ବିଚ୍କୁ ଆସିବେ, ସମ୍ମୁଖ ଭାଗକୁ ଆସିବେ ନାହିଁ, କାରଣ ରାଜଭବନର ପଛ ପାର୍ଶ୍ୱରେ ହିଁ ଏ ଯେଉଁ ନୌସେନା ଦିବସର ଯେଉଁ ସେରିମନି ଏ ପାଳନ କରାଯିବ। ଆପଣ ଜାଣିଛନ୍ତି ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ଥିଲା, ସେ ଯୁଦ୍ଧ 1971 ମସିହାରେ କରାଚି ଉପରେ ନୌସେନାର ଯେଉଁ ଯୋଦ୍ଧାମାନେ, ଯେଉଁ ବୀରମାନେ ଆକ୍ରମଣ କରିଥିଲେ, ଖିନଭିନ କରିଥିଲେ କରାଚିକୁ ଏବଂ ବିଜୟ ଲାଭ କରିଥିଲେ ଏବଂ ସେଇ ବିଜୟ ଲାଭ ଉଦ୍ଦେଶ୍ୟରେ ଆଜି ନୌସେନା ଦିବସ ଡିସେମ୍ବର 4ରେ ପାଳନ ହେଉଛି। ପାଖାପାଖି ଏକ ସପ୍ତାହ ପୂର୍ବରୁ ସମସ୍ତ ନୌକଳା ପ୍ରଦର୍ଶନ, ତାଙ୍କର ସମସ୍ତ ଯୁଦ୍ଧ କୌଶଳ ଯେଉଁ ପ୍ରଦର୍ଶନ କରିଛନ୍ତି ଏବଂ ତାରି ଭିତରେ ମାର୍କସ୍ କମାଣ୍ଡୋମାନଙ୍କର ଯେଉଁ ଯୁଦ୍ଧର ତରିକା, ଯେଉଁ ମାର୍କସ୍ କମାଣ୍ଡୋଙ୍କର ଯେଉଁ ଯୁଦ୍ଧର ତରିକା ଏବଂ 20ଟି ଯୁଦ୍ଧ ଜାହାଜ, ତା ସହିତ 40ଟି ହେଉଛି ଆପଣଙ୍କର ଏୟାରକ୍ରାଫ୍ଟ, ତା ଭିତରେ ତା ମଧ୍ୟରୁ ଯେଉଁଭଳି ଭାବରେ ଅତର୍କିତ ଭାବରେ ଶତ୍ରୁ ଉପରକୁ ଯେଉଁ ଗୋଳା ବର୍ଷଣ, ଯେଉଁ ଗୁଳି ମାଡ଼ ଏବଂ ତା ସହିତ ଆର୍ମି।
ନିହାତି ଭାବରେ ଚିତ୍ତରଞ୍ଜନ, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କାରଣ ଯେଉଁଭଳି ଭାବରେ ରିହର୍ସାଲର କାର୍ଯ୍ୟକ୍ରମ ଆମେ ଦେଖିଥିଲେ ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲର କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖିଥିଲେ, ଇଏ ସବୁକୁ ଦେଖି ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ମନରେ ଢେର ସାରା ଉତ୍ସାହ ରହିଛି। ଅପରାହ୍ନ ସମୟକୁ ବିଶେଷ କରି ସମସ୍ତଙ୍କର ଅପେକ୍ଷା। ଚିତ୍ତରଞ୍ଜନ, ଆପଣଙ୍କୁ ଟିକେ ଅଟକାଇବେ। ଏପଟେ ମହାମହିମ ରାଷ୍ଟ୍ରପତି ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେଠାରେ ଆଳତି କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଲଗାତାର ଏ ସମ୍ପର୍କରେ ସୂଚନା ରଖୁଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ମଧୁ, ଗୋଟେ ପଟେ ଶ୍ରୀମନ୍ଦିର ଭିତରେ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଅନ୍ୟପଟେ ଯୋଉ ଶ୍ରୀମନ୍ଦିର ବାହାରେ ଯୋଉ ପର୍ଯ୍ୟଟକ କୁହନ୍ତୁ, ଯୋଉ ଜନସାଧାରଣ କୁହନ୍ତୁ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ। କାରଣ ଯେତେବେଳେ ରାଷ୍ଟ୍ରପତି ଖାଲି ପାଦରେ ଚାଲି ଚାଲି ଆସୁଥିଲେ, ସେତେବେଳେ ଯୋଉ ଆପଣ ଦେଖୁଛନ୍ତି ସର୍ବସାଧାରଣ ଯୋଉମାନେ ଅପେକ୍ଷା କରିଛନ୍ତି, ସେମାନେ ତାଳି ମାରି ଉତ୍ସାହିତ କରିଥିଲେ। କାରଣ ରାଷ୍ଟ୍ରପତି ଗୋଟେ ଏତେ ବଡ ପଦବୀରେ ଅଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି ହାତ ଟେକିକି ଜୟ ଜଗନ୍ନାଥ କହୁଛନ୍ତି। ଏବଂ ଆମେ କହିପାରିବା ଯେ ରାଷ୍ଟ୍ରପତି ଯେହେତୁ ସାରା ଦେଶର ମଙ୍ଗଳ କାମନା କରୁଛନ୍ତି, ତେଣୁ ଆମେ ମଧ୍ୟ ଆଶା ରଖିଛେ ଯେଉଁମାନେ ଏଠି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କର ମଙ୍ଗଳ କାମନା ନିଶ୍ଚିତ ଭାବେ କରୁଥିବେ। ଆମେ ଟିକେ ଆଲୋଚନା କରିବା, ଖାଲି ପାଦରେ ଚାଲି ଚାଲି ଆସିଲେ ରାଷ୍ଟ୍ରପତି, ମନରେ କଣ ଭାବନା ଆସୁଛି?
ବହୁତ ମାନେ ଯାହା ହଉ, ଆମର ଓଡ଼ିଶା ମାଟିରେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କର ଯୋଉ ଠାକୁରଙ୍କ ଇଏ ପ୍ରତି ତାଙ୍କର ଯୋଉ ଶ୍ରଦ୍ଧା, ଯୋଉ ସ୍ନେହ, ଯୋଉ ଆଦର ଆଉ ଏକଦମ ଭକ୍ତି, ଆମେ ତାକୁ ବି ଦେଖିଲୁ ଏବଂ ଆମେ ବି ଭାରି ଗର୍ବିତ। ଓଡ଼ିଶା ପୁରୀ ମାଟିରେ ଆଜି ଆମର ମହାମହିମ ରାଷ୍ଟ୍ରପତି ଜଗନ୍ନାଥଙ୍କର ଦର୍ଶନ ସହିତ ଏବଂ ତିନି ବାହିନୀର ଯୋଉ ପ୍ରୋଗ୍ରାମ କରାଯାଉଛି, ନୌ ଆଉ ସ୍ଥଳ ଆକାଶ, ତାକୁ ବି ଆମେ ବହୁତ ଗର୍ବିତ ଓଡ଼ିଶାବାସୀ ଏବଂ ତାକୁ ଆମେ ବହୁତ ସ୍ୱାଗତ କରୁଛୁ। ଏବଂ ଜଗନ୍ନାଥ ଧାମରେ ଆମେ ଆଜି ପବିତ୍ର ଏବଂ ଗର୍ବିତ। ଯାହା ହଉ, ଆମେ ମହାମହିମ ରାଷ୍ଟ୍ରପତି ଜଗନ୍ନାଥଙ୍କର ଧାମରେ ତାଙ୍କର ଆଜି ଯୋଉ ପଦାର୍ପଣ କରିଛନ୍ତି, ଆମେ ଭାରି ଗର୍ବିତ ଏବଂ ଓଡ଼ିଶାବାସୀ ବି ଆଜି ବହୁତ ଖୁସି ଓ ପୁରୀବାସୀ ବି ବହୁତ ଗର୍ବିତ। ଜୟ ଜଗନ୍ନାଥ।
ଆପଣ କେତେ ଖୁସି ଆଜ୍ଞା ଦେଖିଲେ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ?
ଜୟ ଜଗନ୍ନାଥ। ହଁ, ରାଷ୍ଟ୍ରପତି ଖାଲି ପାଦରେ ଚାଲି ଚାଲି ଆସିଲେ, ତାଙ୍କର ଭକ୍ତି ସହ ଜଗନ୍ନାଥଙ୍କର ଦର୍ଶନ କରି ଭିତରକୁ ପଶିଲେ, ଆମେ ଦେଖିଛୁ। ଆମେ ବହୁତ ଗର୍ବିତ ଏବଂ ଖୁସି। ଆମେ ବହୁତ ଦୂରରୁ ଆସିଛୁ ଏବଂ ବରଗଡ଼ ଜିଲ୍ଲାରୁ ଆସିଛି ଆଜ୍ଞା।
କଣ ପ୍ରାର୍ଥନା କରିବେ ରାଷ୍ଟ୍ରପତିଙ୍କ ପାଇଁ, ଯେହେତୁ ଓଡିଆ ମାଟିର ଝିଅ ସିଏ?
ସେ ଆମର ଦେଶର ସୁରକ୍ଷା ଏବଂ ଜନତାର ସୁରକ୍ଷା, ଗରିବର କେମିତି ଉନ୍ନତି ହେବ, ଦେଶର ବିକାଶ କେମିତି ହେଇପାରିବ, ସେଇ ପ୍ରକାରର ଆମର ଉଦ୍ଦେଶ୍ୟ ଅଛି ତାଙ୍କର ପାଇଁ।
ନିଶ୍ଚିତ ଭାବେ ଆପଣ କଣ କହିବେ? ଅନେକ ଭିଆଇପି ଭିଭିଆଇପି ଅଛନ୍ତି, ସେମାନେ ଗାଡିରେ ଆସନ୍ତି ଏବଂ ଚାହାନ୍ତି ଯେ ଶ୍ରୀମନ୍ଦିର ପାଖରେ ଆମ ଗାଡି କେମିତି ଲାଗିବ, କିନ୍ତୁ ଏତେ ବଡ ପଦବୀରେ ଥାଇ ମଧ୍ୟ, ଭାରତର ପ୍ରଥମ ନାଗରିକ ହୋଇ ମଧ୍ୟ ସିଏ ପ୍ରମାଣିତ କରିଦେଲେ ଯେ ଯେତେ ଭିଆଇପି ଯେତେ ଭିଭିଆଇପି ହୁଅ, ମହାପ୍ରଭୁ ପାଖରେ ସବୁ ତୁଚ୍ଛ। ଯଦି ଭକ୍ତି ଥିବ, ମହାପ୍ରଭୁ ସମର୍ପଣ ଥିବ, ତାହେଲେ ଖାଲି ପାଦରେ ଚାଲି ଚାଲି ଆସ।
ଆମକୁ ତ ଆମର ଓଡ଼ିଶା ମାଟିର ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଇଛନ୍ତି, ଆମକୁ ତ ବହୁତ ଖୁସି ଲାଗୁଛି। କିନ୍ତୁ ଆପଣ ଏତେ ରାଷ୍ଟ୍ରପତି ଆମେ ଦେଖିଛୁ ବି, ଆମେ ବି ବହୁତ ବର୍ଷ ଏଇ ଆମ ଏମିତି ରାଷ୍ଟ୍ରପତି ଆମେ କେବେ ଦେଖିନଥିଲୁ। ଖାଲି ପାଦରେ ଆସିବା, ତାଙ୍କର ଯେଉଁ ଭକ୍ତି, ପ୍ରଥମ ସେ ଓଡ଼ିଶା ମାଟିକି ଆସିଲେ ଜଗନ୍ନାଥ ଦର୍ଶନ ପ୍ରଥମ କରନ୍ତି ସେମାନେ। ଆଉ ବି ଆମେ ଗୋଟେ ସୌଭାଗ୍ୟ ପାଇଲୁ, ଆମ ଜୀବନରେ କେବେ ଯେଉଁ ନେଭି ଶୋ ହେଉଛି କେବେ ଦେଖିବାକୁ ପାଇନଥିଲୁ। ଯାହା ହଉ, ଆମର ଓଡ଼ିଶାର ଯେଉଁ ସରକାର ଅଛନ୍ତି ତାଙ୍କ ଅନୁକୂଳ କି ଆମ ରାଷ୍ଟ୍ରପତି ଅନୁକୂଳରେ ଏଇ ଯେଉଁ ନେଭି ଶୋଟି ହେଉଛି, ବହୁତ ଲୋକ ସବୁ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି ଦେଖିବା ପାଇଁ। ଆମ ଜୀବନରେ କେବେ ଦେଖିବାକୁ ଆମେ ପାଇନଥିଲୁ କି ପାଇବୁ ବୋଲି ଆଗକୁ ଆମେ ଭାବି ବି ପାରୁନୁ। କିନ୍ତୁ ଏ ଶୋଟା ଯେଉଁ ହେଇଛି, ଆମେ ତା ପାଇଁ ଆହୁରି ଗର୍ବିତ ହେଉଛୁ। ହଜାର ହଜାର ଲୋକ, ଆମେ ବି ବହୁତ ଦୂର ଯାଜପୁରରୁ ଆଜ୍ଞା ଆସୁଛୁ ଦେଖିବା ପାଇଁ, କାଲି ରାତିରୁ ଆସିକି ଅଛୁ। କୋଉଠୁ ଆମେ ତ ଦେଖୁଛୁ, ପଚାରୁଥିଲୁ, ବହୁତ ଝାଡ଼ଖଣ୍ଡ କିଏ କୋଉଠୁ କୋଉଠୁ ଆସୁଛନ୍ତି, କାଲିଠାରୁ ଆସିକି ରହିଛନ୍ତି। କିନ୍ତୁ ଆମେ ଧନ୍ୟବାଦ ଦେଉଛୁ ଆମ ରାଷ୍ଟ୍ରପତି ମହୋଦୟଙ୍କୁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର ଏବେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଏ କାର୍ଯ୍ୟକ୍ରମ କରିଥିବାରୁ ଆମକୁ ବହୁତ ଗର୍ବିତ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ଜୀବନରେ ଏ ଶୋ କେବେ ଦେଖିବୁ ବୋଲିକି ଆମେ ବି ଭାବି ପାରୁନୁ। ଯଦି ଭଗବାନ କରନ୍ତି ଏ ରାଷ୍ଟ୍ରପତିକି, ଆମେ ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ ଆମେ କେବେ ପ୍ରାର୍ଥନା କରୁଛୁ, ଆଉ ଥରେ ସେମାନେ ଆଉ ଥରେ ପୁନରୁକ୍ତି ସେ ରାଷ୍ଟ୍ରପତି ହୁଅନ୍ତୁ, ଆଉ ଏ ସରକାର ଆସୁ, ଆହୁରି ଏମିତି ପୁରୀରେ ଭଲ ଭଲ ଜିନିଷ ହଉ, ଆମେ ଏମିତି ଦେଖିବାକୁ ଆସୁ। ଆଉ ଯେଉଁ ଜିନିଷ ଆମେ ଦେଖିବାକୁ ପାଇନଥିଲୁ 25 ବର୍ଷ କି ତା ଆଗରୁ ବି ଆମେ କେବେ ଜାଣିନଥିଲୁ, ଆଉ ସେମିତିଆ ଜିନିଷଟି ଘଟି ଚାଲୁ, ଆମେ ବି ଆହୁରି ଖୁସିରେ ଏଠି ଆମେ ଆସୁ, ଦେଖୁ, ଓଡ଼ିଶାରେ ଆହୁରି ଏମିତି ଗଢ଼ି ଚାଲୁ। ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଆମେ
ନିଶ୍ଚିତ ଭାବେ ଗୋଟିଏ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତ ମନରେ ବେଶ ଉତ୍ସାହ ଯେ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ମିଳିଲା। ଏବଂ ଆପଣ ଦେଖୁଛନ୍ତି ଯୋଉ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି ଯେ ରାଷ୍ଟ୍ରପତି ଯେତେବେଳେ ଶ୍ରୀମନ୍ଦିର ବାହାରକୁ ବାହାରିବେ ତାଙ୍କୁ ମଧ୍ୟ ଦେଖିବେ। ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, ଅତି ନିକଟରୁ ଦେଖିବାର ସୁଯୋଗ ମିଳିଲା, କେତେ ଖୁସି ଯେହେତୁ ଆପଣ ଜଣେ ମହିଳା?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ରାଷ୍ଟ୍ରପତିଙ୍କ ପାଖ।
କହିବାର କଥା ନାହିଁ, ଏତେ ଖୁସି ରହି ହଉନି ଆଉ, ଏତେ ଖୁସି।
ଆମ ରାଷ୍ଟ୍ରପତି ବହୁତ ହାତ ହଲେଇ ହଲେଇ ଚାଲି ଚାଲି ହାତ ହଲେଇ ହଲେଇ।
ଜଗନ୍ନାଥଙ୍କୁ ଦର୍ଶନ କଲୁନି, ଆଗେ ରାଷ୍ଟ୍ରପତିଙ୍କୁ ଦର୍ଶନ କଲୁ ନା, ବହୁତ ଖୁସି।
ସମସ୍ତେ ଚାହାନ୍ତି ଯେ ଆମେ ଗାଡିରେ ଯିବା, ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଆମ ଗାଡି ଅଟକିବ, କିନ୍ତୁ ପ୍ରଥମ ନାଗରିକ ହୋଇ ମଧ୍ୟ ସିଏ ଗୋଟେ ଉଦାହରଣ ଦେଲେ ଯେ ମହାପ୍ରଭୁ ପାଖରେ ଖାଲି ପାଦରେ ଚାଲି ଚାଲି ଆସିଲେ ମହାପ୍ରଭୁ ସବୁ ଦୁଃଖର ହରିଦେଲେ।
ହଁ, ସେ ଚାଲି ଚାଲି ହାତ ହଲେଇ ହଲେଇ।
ସେଇଟା ବହୁତ ଆନନ୍ଦ ଲାଗିଲା, ଯଦି ଚାଲି ଚାଲି ଆସିଲେ ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଆଉ କହି ହଉନି, ଏତେ ଖୁସି।
ରାଷ୍ଟ୍ରପତି ଚାହୁଁଛନ୍ତି ସବୁ ଲୋକଙ୍କ ସହିତ ମିଶିବା ପାଇଁ। ରାଷ୍ଟ୍ରପତି ଚାହୁଁଛନ୍ତି ସମସ୍ତ ଲୋକଙ୍କ ସହିତ ମିଶିବା ପାଇଁ।
ଯାହା ହଉ ଜଗନ୍ନାଥଙ୍କୁ ଆମେ ଦର୍ଶନ ନ କରିକି ଆଗେ ରାଷ୍ଟ୍ରପତିଙ୍କୁ ଦର୍ଶନ କଲୁ ନା, ବହୁତ ଖୁସି, କହି ହଉନି ଆଉ, ଏତେ ଖୁସି।
ମ୍ୟାଡାମ, କଣ କହିବେ, ପ୍ରଥମ ଥର ପାଇଁକା ଯେତେବେଳେ ନୌସେନା ଦିବସ ପାଳନ ହଉଛି ଏବଂ ରାଷ୍ଟ୍ରପତି ଆଜି ଆସିଛନ୍ତି ମହାପ୍ରଭୁ ଦର୍ଶନ ପାଇଁ, ଅତି ନିକଟରୁ ଆପଣ ଦେଖିଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା। କେବେ ତ ଆମେ ରାଷ୍ଟ୍ରପତିଙ୍କୁ ଦେଖିନଥିଲୁ, ଏବେ ଦେଖିକି ବହୁତ ଖୁସି ଲାଗିଲା।
ଆଜି ମହାପ୍ରଭୁ ଦର୍ଶନ ପାଇଁ ଆସିଛନ୍ତି, ଏବେ ଦର୍ଶନ ବନ୍ଦ।
ଆଜ୍ଞା, ଦର୍ଶନ ରାଷ୍ଟ୍ରପତି ଆସିଲା ପରେ ଆମେ ଯାଇକି ସର୍ବସାଧାରଣ ଦର୍ଶନ କରିବୁ। ଆଉ
ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, ସମସ୍ତଙ୍କ ପାଇଁ ସେ ମଙ୍ଗଳ କାମନା କରିବେ ଯେହେତୁ ପ୍ରଥମ ନାଗରିକ, ଆପଣ ତାଙ୍କ ପାଇଁ କଣ ପ୍ରାର୍ଥନା କରିବେ?
ମୁଁ ପ୍ରାର୍ଥନା କରିବି, ଯେହେତୁ ଆମ ଓଡ଼ିଆ ଝିଅ ହେଇକି ସେ ଏତେ ବଡ଼ ପଦବୀରେ ଅଛନ୍ତି, ମାନେ ଆମେ ତାଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ ସେ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଇଁ ଭଲ ହଉ।
ନିଶ୍ଚିତ ଭାବେ ସାରା ଦେଶର ମଙ୍ଗଳ କାମନା କରିବା ସହିତ ଆପଣ ଦେଖୁଛନ୍ତି ଯୋଉ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ରଖାଯାଇଛି। ଏବଂ ସେ ଯୋଉ ଆମେ କହିପାରିବା ଯେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ରାଷ୍ଟ୍ରପତି ଯାଇଛନ୍ତି ଦର୍ଶନ କରିବା ପାଇଁ। ଏବଂ ଏପଟେ ଦେଖୁଛନ୍ତି ଯୋଉ ଭକ୍ତ କୁହନ୍ତୁ, ଯୋଉ ଦର୍ଶକ କୁହନ୍ତୁ ଏବଂ ଯୋଉ ପର୍ଯ୍ୟଟକ କୁହନ୍ତୁ, ସେମାନେ ଯେତେବେଳେ ପୁରୀ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତିକୁ ଅତି ନିକଟରୁ ଦେଖିବାର ସୁଯୋଗ ମିଳିଛି। ଅତି ନିକଟରୁ ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ ମିଳିଲା, ମହାପ୍ରଭୁଙ୍କ ଦର୍ଶନ, ଏପଟେ ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ, କେମିତି ଭାବୁଛନ୍ତି?
ମତେ ତ ବହୁତ ଭଲ ଲାଗୁଛି, କାହିଁକିନା ଇଏ ହେଲା ସାରା ବିଶ୍ୱ ବ୍ରହ୍ମାଣ୍ଡର ପତି, ଜଗତର ପତି ଜଗନ୍ନାଥ। ତେଣୁ ତାଙ୍କ ପାଖକୁ ରାଷ୍ଟ୍ରପତି ଆସିଛନ୍ତି, ଗୋଟେ ଭକ୍ତ ଭଗବାନଙ୍କ ମିଳନ, ପୁଣି ଆମ ନାରୀ ଜାତିର ଗୌରବ, ଆମ ଓଡ଼ିଶାର ଗୌରବ। ସେ ଜଣେ ବହୁତ, ତାଙ୍କର ବ୍ୟକ୍ତିତ୍ୱ ମତେ ବହୁତ ଭଲ ଲାଗେ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଆମ ପ୍ରତି ସବୁ ଯୋଉ ସ୍ନେହ ରହିଛି, ଯୋଉ ପ୍ରକାର ତାଙ୍କର ବକ୍ତବ୍ୟ, ସେସବୁ ମତେ ବହୁତ ଭଲ ଲାଗେ।
ନିହାତି ଭାବରେ ଚନ୍ଦ୍ରଶେଖର, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କର ଯେହେତୁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ଚାଲିଛି, ଏପଟେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି, ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି।
ଆଉ।
ଏପଟେ ଗୋଟିଏ ପଟେ ମହାପ୍ରଭୁଙ୍କ ଦର୍ଶନ କରିବେ, ଏପଟେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବେ, ତେଣୁ ତାକୁ ନେଇ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି। ସମସ୍ତଙ୍କ ମନରେ ଉତ୍ସାହ। ଲଗାତାର ଏ ସମ୍ପର୍କିତ ଅପଡେଟ୍ ଆପଣଙ୍କଠାରୁ ନେବୁ ଚନ୍ଦ୍ରଶେଖର। ଆଜି ନୌସେନା ଦିବସ, ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ଅବସରରେ ଆଜି ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ତା ପୂର୍ବରୁ ତାଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା। ଇଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। 22 ପାହାଚରେ ବର୍ତ୍ତମାନ ସେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ, ଆଳତି କରିବା ପରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଫେରୁଛନ୍ତି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ତାଙ୍କର ଲଗାତାର ସିଡ୍ୟୁଲ ରହିଛି ଆଜିର ଦିନର ଏବଂ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ, ଏବଂ ସେ ସବୁ କାର୍ଯ୍ୟକ୍ରମକୁ ଆଧାର କରି ମହାମହିମ ରାଷ୍ଟ୍ରପତି 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏବଂ ଦିନକ ପରେ ଗୋଟିଏ କାର୍ଯ୍ୟକ୍ରମ ଆଜି ଯାହା ସକାଳୁ ରହିଥିଲା, ଶ୍ରୀମନ୍ଦିରରେ ଦର୍ଶନ କରିବା, ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା, ତାର ସିଧାସଳଖ ଦୃଶ୍ୟ ଆପଣମାନେ ବର୍ତ୍ତମାନ 22 ପାହାଚ ପରିସରରୁ ଦେଖିପାରୁଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ଝିଅ ରହିଛନ୍ତି ଏବଂ ସମସ୍ତ ବରିଷ୍ଠ ଅଧିକାରୀ, ସେବାୟତ, ଦଇତାପତି ସେବକ ସମସ୍ତେ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ପ୍ରଶାସକ, ପୋଲିସ ପ୍ରଶାସକ ସମସ୍ତଙ୍କ ଉପସ୍ଥିତିରେ ଆମର ବ୍ଲୁ ବୁକ୍ ଅନୁସାରେ ଯାହା ଗାଇଡଲାଇନ୍ ରହିଛି ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ, ସେ ସବୁକୁ ଆଧାର କରି ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଦର୍ଶନ କରିଥିଲେ। ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଏ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଚାଲି ଚାଲି ବଡ଼ଦାଣ୍ଡରେ ଆସିଥିଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଉପସ୍ଥିତ ରହିଥିବା ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳି ଯାଇଥିଲା ଏବଂ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଚନ୍ଦ୍ରଶେଖର ଲଗାତାର ନେଉଥିଲେ। ବର୍ତ୍ତମାନ ଏ ଦୃଶ୍ୟ ସିଧାସଳଖ ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଦର୍ଶନ କରି ସେ ବାହାରୁଛନ୍ତି 22 ପାହାଚ ଦେଇ, ବର୍ତ୍ତମାନ ସେ ମନ୍ଦିର ବାହାରକୁ ବାହାରୁଛନ୍ତି। ଲଗାତାର ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ରହିଛନ୍ତି। ଚନ୍ଦ୍ରଶେଖର।
ଦେଖନ୍ତୁ ମଧୁ, ରାଷ୍ଟ୍ରପତି ଏବେ ଶ୍ରୀମନ୍ଦିର ଭିତରୁ ଦର୍ଶନ ସାରି ଫେରୁଛନ୍ତି ଏବଂ ଯେତେବେଳେ ଦର୍ଶନ ସାରି ଫେରିଲେ ଆପଣ ଦେଖନ୍ତୁ 22 ପାହାଚ ନିକଟରେ ସେ ଅଟକି ଗଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସାମିଲ ଅଛନ୍ତି। ତେଣୁ ଆମେ କହିପାରିବା ଯୋଉ ସମୟ ଥିଲା ସେଇ ସମୟ ସୂଚୀ ଅନୁସାରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିଥିଲେ ଏବଂ ଏବେ ଦର୍ଶନ ସାରି ଫେରିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ ତାଙ୍କର ଯିଏ ରହିଛନ୍ତି କୌଳିକ ପଣ୍ଡା, ସିଏ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି। କାରଣ ଶ୍ରୀମନ୍ଦିର ଭିତରେ ଯେତେବେଳେ ଦର୍ଶନ ସାରି ଫେରିଲେ ତାପରେ ରାଷ୍ଟ୍ରପତିଙ୍କୁ ତାଙ୍କୁ ଦେବେ। ଆପଣ ଫଟୋଚିତ୍ର ଦେଖୁଛନ୍ତି ତାଙ୍କ ହାତରେ ରହିଛି ଏବଂ ବେଶ ଭାବବିହ୍ୱଳ ହୋଇଯାଇଛନ୍ତି ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରି। କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଯେତେବେଳେ ମିଳିଛି ଆଜି ତାଙ୍କୁ, ଆପଣ ଦେଖୁଛନ୍ତି ଏବେ ରାଷ୍ଟ୍ରପତି ସିଧାସଳଖ ଦୀପଦାନ କରିବେ। ଅର୍ଥାତ୍ ଯୋଉ ଆମେ କହୁଥିଲେ ସାରା ଦେଶର ମଙ୍ଗଳ କାମନା କରିବେ ଏବଂ ହାତ ଯୋଡ଼ି ପ୍ରଣାମ କରୁଛନ୍ତି ଅରୁଣ ସ୍ତମ୍ଭକୁ ଏବଂ ଗୋଟିଏ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ ସାରା ବିଶ୍ୱର ମଙ୍ଗଳ ହଉ, ସାରା ଦେଶବାସୀଙ୍କର ମଙ୍ଗଳ ହଉ, ସାରା ଦେଶବାସୀଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଯାଉ। ଆପଣ ଦେଖୁଛନ୍ତି ଦର୍ଶନ ସାରି ଫେରିବା ପରେ ଏପଟେ ରାଷ୍ଟ୍ରପତି ଏବେ ଆସୁଛନ୍ତି ଏବଂ ନିଶ୍ଚିତ ଭାବେ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ଯୋଉ ନିଆରା ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଏ ଦୃଶ୍ୟ ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଆପଣ ଦେଖୁଛନ୍ତି ଯୋଉ ଫଟୋଚିତ୍ର ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରେ ବିରାଜମାନ ହୋଇଛନ୍ତି ଏବଂ ସେଇ ଫଟୋଚିତ୍ର ତାଙ୍କୁ ଦିଆଯାଉଛି ଏବଂ ସେଇ ଫଟୋଚିତ୍ର ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କୁ ଦିଆଯାଉଛି। ରାଷ୍ଟ୍ରପତି ମଧ୍ୟ ତାଙ୍କୁ ଦେଖନ୍ତୁ ରାଷ୍ଟ୍ରପତି ହାତରେ ଧରିଛନ୍ତି, ସ୍ୱାଗତ କରୁଛନ୍ତି ରାଷ୍ଟ୍ରପତି। ଏବଂ ଇଏ ହେଲା ବଡ କଥା।
ଇଏ ଦୃଶ୍ୟ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତା ସହିତ ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ବେଶ ଆକର୍ଷଣ କରୁଛି, ବେଶ ଉତ୍ସାହ ଦଉଛି ସମସ୍ତଙ୍କ ମନରେ ଯେ ରାଷ୍ଟ୍ରପତି ଯେତେବେଳେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଦର୍ଶନ ସାରି ଫେରିଛନ୍ତି ଏବଂ ତାଙ୍କ କୌଳିକ ପଣ୍ଡା କୁହନ୍ତୁ ଏବଂ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତାଙ୍କୁ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ଭିତରକୁ। 10:15 ସମୟରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଦର୍ଶନ ସାରି ଫେରିବା ପରେ ଏବେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ରାଷ୍ଟ୍ରପତିଙ୍କର ଯିଏ କୌଳିକ ପଣ୍ଡା ରହିଛନ୍ତି, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ, ଛତିଶା ନିଯୋଗର ମହାନାୟକ, ଦୈତାପତି ନିଯୋଗର ସମ୍ପାଦକ ସମସ୍ତେ ରାଷ୍ଟ୍ରପତିଙ୍କୁ ଖଣ୍ଡୁଆ ପାଟ, ତା ସହିତ ଆପଣ ଦେଖନ୍ତୁ ହାତ ଯୋଡ଼ି ଗଣମାଧ୍ୟମକୁ ଅଭିବାଦନ ଜଣାଇଲେ ରାଷ୍ଟ୍ରପତି। ଇଏ ନିଶ୍ଚିତ ଭାବେ କହିପାରିବା ଜଣେ ଓଡ଼ିଆ ହିସାବରେ ତାଙ୍କର ଇଏ ହେଉଛି ମହାନତା ଯେ ରାଷ୍ଟ୍ରପତି ବର୍ତ୍ତମାନ ଜଣେ ଓଡ଼ିଆ ହିସାବରେ ଯେତେବେଳେ ନିଶ୍ଚିତ ଭାବେ ଇଏ ଦେଖୁଥିବେ ମଧୁ ଯେ ରାଷ୍ଟ୍ରପତି ଯେତେବେଳେ ଗଣମାଧ୍ୟମ ପାଖକୁ ଆସିଲେ ସେତେବେଳେ ରାଷ୍ଟ୍ରପତି କୁ ଦେଖିବା ପାଇଁକା ଯେତିକି ଉତ୍ସାହ ସମସ୍ତଙ୍କ ମନରେ, ଯୋଉ ଫଟୋଚିତ୍ର ଆମେ ଦେଖାଉଥିଲେ ସେ ଫଟୋଚିତ୍ର ମଧ୍ୟ ଉପହାର ସ୍ୱରୂପ ରାଷ୍ଟ୍ରପତିଙ୍କୁ ଦିଆଯାଇଛି ଏବଂ ରାଷ୍ଟ୍ରପତି ଶ୍ରୀମନ୍ଦିରରୁ ଦର୍ଶନ ସାରି ଏବେ ଫେରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେମିତି ସେ ଚାଲି ଚାଲିକା ଆସିଥିଲେ ପୁଣି ସେଭଳିଆ ଏବେ ଚାଲି ଚାଲିକା ଯାଉଛନ୍ତି। ଏବଂ ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି ଯେ ରାଷ୍ଟ୍ରପତି ବେଶ ଭାବବିହ୍ୱଳ ହୋଇଯାଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରି। ଏବଂ ଯେତେବେଳେ କୌଳିକ ପଣ୍ଡା କୁହନ୍ତୁ, ସେବାୟତ କୁହନ୍ତୁ, ଛତିଶା ନିଯୋଗର ମହାନାୟକ, ଶ୍ରୀମନ୍ଦିର ପ୍ରଶାସକ ଯେତେବେଳେ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇକି ଯାଇଥିଲେ ଦର୍ଶନ କରାଇବା ପାଇଁ, ରାଷ୍ଟ୍ରପତି ବେଶ ଭାବବିହ୍ୱଳ ହୋଇଯାଇଥିଲେ। କାରଣ ଆଜି ଭଳି ଦିନରେ ଯେତେବେଳେ ଏ ସୁଯୋଗ ମିଳିଛି ମହାପ୍ରଭୁଙ୍କ ଦର୍ଶନ କରିବାର, ତ ନିଶ୍ଚିତ ଭାବେ ଇଏ ଗୋଟେ ହେଉଛି ଗର୍ବର କଥା। ଅନ୍ୟପଟେ ଆଜି ଯେହେତୁ ଏଠୁ ରାଷ୍ଟ୍ରପତି ସିଧାସଳଖ ଯିବେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟକୁ, ସେଠାରେ ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେବେ। ଅର୍ଥାତ୍ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଯେତେବେଳେ ଏବେ ରାଷ୍ଟ୍ରପତି ପ୍ରତ୍ୟାବର୍ତ୍ତନ କରିବେ, ଶ୍ରୀମନ୍ଦିର ବାହାରକୁ ବର୍ତ୍ତମାନ ଚାଲି ଆସିଛନ୍ତି ଏବଂ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ସେତେବେଳେ ଆମେ ଟିକେ କୌଳିକ ପଣ୍ଡାଙ୍କର ଟିକେ ପ୍ରତିକ୍ରିୟା ନେବା।
ମହାମହିମଙ୍କ ଆଜ୍ଞା ଦର୍ଶନ ବ୍ୟବସ୍ଥା ଆଜ୍ଞା କରାଗଲା। ମହାମହିମ ଆଜ୍ଞା ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲେ। ତାଙ୍କ ନାଁରେ ଯୋଉ ଦୀପଟି ଯୋଉ ଆସିଥିଲା ତା ଦେହରେ ଅଛି, ସେ ଆଜ୍ଞା ମହାପ୍ରଭୁଙ୍କ ପାଖରେ ଆଜ୍ଞା ପ୍ରଦୀପ ପ୍ରଜ୍ୱଳନ କଲେ। ବହୁ ସମୟ ଆଜ୍ଞା ସେ ଆଜ୍ଞା ମହାପ୍ରଭୁଙ୍କ ପାଖରେ ଆଜ୍ଞା 10-15 ମିନିଟ୍ ଆଜ୍ଞା ସମୟ ଅତିବାହିତ କଲେ। ନିଜ ହାତରେ ଆଜ୍ଞା ଆଳତି ମଧ୍ୟ ବି ପ୍ରଦାନ କରିଛନ୍ତି। ତାପରେ ଆଜ୍ଞା ବ୍ରାହ୍ମଣ ସଭାଙ୍କର ଆଜ୍ଞା ଆଶୀର୍ବାଦ ନେଲେ। ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରିଲେ। ସେଠି ଆଜ୍ଞା ଦସ୍ତଖତ ଆଜ୍ଞା ଦେଇଛନ୍ତି କଳିଙ୍ଗ ପଣ୍ଡାଙ୍କୁ। ତାପରେ ଆଜ୍ଞା ସେ ବର୍ତ୍ତମାନ ଏଇଠି ତ ଆପଣ ଦେଖୁଛନ୍ତି ଆଜ୍ଞା
କଣ କହିଲେ? କାରଣ ତୃତୀୟ ଥର ଆସିଛନ୍ତି, ଆପଣ ନିଜେ ଆଜି ଥିଲେ।
ସିଏ ଆଜ୍ଞା କହିଲେ ଯେ ଆପଣ ବର୍ତ୍ତମାନ ଆମ ସେ ଆଜ୍ଞା ଆସୁ ଆସୁ ଆଜ୍ଞା କହିଲେ ଯେ ମୋର କଳିଙ୍ଗ ପଣ୍ଡା ଏଇ ଯୋଉ ଆପଣ ଆଜ୍ଞା ସାଙ୍ଗରେ ରୁହନ୍ତୁ, ଆପଣଙ୍କର ଟୋଟାଲ ପରିବାର ସଦସ୍ୟ ଆଜ୍ଞା ମୋ ସହିତ ରୁହନ୍ତୁ। ତାଙ୍କ ଜୋଇଁ, ତାଙ୍କ ଝିଅ, ସେମାନେ ମଧ୍ୟ ବି ତାଙ୍କ ଜୋଇଁ ଯୋଉ ଗଣେଶ ଯୋଉ ହେଲେ, ଯୋଉ ତାଙ୍କ ଜୋଇଁ ହେଲେ, ଆଉ ଆଜ୍ଞା ଯୋଉ ଇତିଶ୍ରୀ ମ୍ୟାଡାମ ଯୋଉ ଆସିଥିଲେ, ସେ ସମସ୍ତେ ଆଜ୍ଞା ଆମକୁ ସ୍ୱାଗତ।
ଇତିଶ୍ରୀ ମୁର୍ମୁ ତାଙ୍କ ଝିଅ।
ଝିଅ ଆଜ୍ଞା ଆସିଥିଲେ, ଝିଅ ଜ୍ୱାଇଁ ଦୁଇ ନାତୁଣୀ ଆଜ୍ଞା ଆସିଛନ୍ତି, ନାତୁଣୀ ଆସିଛନ୍ତି ଆଜ୍ଞା, ସମସ୍ତେ ଦର୍ଶନ କରିଛନ୍ତି। ଆଉ ସମସ୍ତେ କହିଲେ ଆଜ୍ଞା ଆମେ ବାରମ୍ବାର ଆଜ୍ଞା ଆପଣଙ୍କୁ ଆମେ ଗୋଟେ ଫୋନ କରିବୁ, ଆପଣ ଆମ ସହିତ ଗୋଟେ ପର୍ସନାଲ ଆଜ୍ଞା ଦେଖା। ବହୁତ ଖୁସି ଆଜ୍ଞା, ବହୁତ ଆଜ୍ଞା। ଆଜ୍ଞା ଏଇ ସମୟ ତ କେବେ ଭୁଲି ହବନି। ମହାମହିମଙ୍କୁ ଆଜ୍ଞା ଦର୍ଶନ କରିବା କିଛି ଛୋଟ କଥା ଆଜ୍ଞା ନୁହଁ।
ଯୋଉ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ, ସେତେବେଳେ ରାଷ୍ଟ୍ରପତିଙ୍କ ଯୋଉ ଭାବଭଙ୍ଗୀ ତାଙ୍କର କେମିତି ଥିଲା?
ନିଶ୍ଚିନ୍ତ ଆଜ୍ଞା, ସିଏ ତ ହେଲେ ଆଜ୍ଞା ମହାପ୍ରଭୁଙ୍କ ଆଜ୍ଞା ପରମ ଭକ୍ତ। ସେ ଯେତେବେଳେ ଭିତର କାଠ ଦେଇକି ରତ୍ନ ସିଂହାସନ ପାଖରେ ଯେତେବେଳେ ଦର୍ଶନ କଲେ, ତାଙ୍କ ଆଖିରୁ ଆଜ୍ଞା ଲୁହ ଆସି ଯାଇଥିଲା। ମହାମହିମ ଏବଂ ମୁଖ୍ୟମନ୍ତ୍ରୀ ଦୁହେଁ ଉଭୟ ଆଳତି ପ୍ରଦାନ ମଧ୍ୟ ବି କରିଛନ୍ତି, ମହାପ୍ରଭୁଙ୍କୁ କରି ଦର୍ଶନ କରିଛନ୍ତି।
ଆଜି ମଧ୍ୟ ବାନା ବାନ୍ଧିବେ, ବାନା
କଥା ହଉଥିଲେ କିଛି
ଯୋଉ ବର୍ତ୍ତମାନ ଯୋଉ ବାନାଟି ଯୋଉ ତାଙ୍କ ନାଁରେ ଯୋଉ ଚଢିବ ଯୋଉ ଆଜି 4ଟା ବେଳେ, ତାଙ୍କ ରସିଦ ମଧ୍ୟ ବି ତାଙ୍କୁ ଦିଆଯାଇଛି।
କୋଉ ରଙ୍ଗର ବାନା ଆଜି ଚଢିବ?
ଦସ୍ତଖତ କଲେ, ଦସ୍ତଖତ କଲେ
ଦସ୍ତଖତ କରିଛନ୍ତି ଆଜ୍ଞା, ଧଳା କଲର ଚଢିବ ବୋଲି ଅଛି।
କୋଉ ରଙ୍ଗର ବାନା ଚଢିବ? କଣ ପ୍ରାର୍ଥନା କଲେ ଆପଣ କୌଳିକ ପଣ୍ଡା ହିସାବରେ ରାଷ୍ଟ୍ରପତି?
ତାଙ୍କ ପାଇଁ କଣ ପ୍ରାର୍ଥନା କଲେ ଆପଣ?
ନିଶ୍ଚିତ ଆଜ୍ଞା ପ୍ରାର୍ଥନା କଲୁ ଆଜ୍ଞା ହଉଛି ବର୍ତ୍ତମାନ ଯୋଉ ଓଡ଼ିଶାର ଆଜ୍ଞା ଉନ୍ନତି କରନ୍ତୁ, ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମାଟିର ଆଜ୍ଞା ଉନ୍ନତି କରନ୍ତୁ।
ନିଶ୍ଚିତ ଆଜି ବି ମନେ ପଡେ ସେ ଯେତେବେଳେ ଚେୟାରମ୍ୟାନ ଥିଲେ,
ଏନ୍ଏସି ଚେୟାରମ୍ୟାନ ଯେତେବେଳେ ଥିଲେ ଆଜ୍ଞା, ସେତେବେଳେ ମନେ ପଡେ ଆଜ୍ଞା।
ହଁ, ସେତେବେଳେ ଆସିଥିଲେ, ଆଜି ଚାଲି ଚାଲି ଆସିଲେ।
ସିଏ ଆଜ୍ଞା ବର୍ତ୍ତମାନ ଦୁଇଥର ଚାଲି ଚାଲିକି ଆଜ୍ଞା ଆସିଛନ୍ତି। ପ୍ରଥମ ଥର ନଭେମ୍ବର 10 ତାରିଖ 2022 ମସିହାରେ ଆଜ୍ଞା ଚାଲି ଚାଲିକି ଆସିଥିଲେ। ଆଜି ଆଜ୍ଞା ଆସିଥିଲେ। ସିଏ ଯେମିତି ଆଜ୍ଞା ଥିଲେ 95 96 ମସିହାରେ ଯେମିତି ଥିଲେ, ଆଜି ଆଜ୍ଞା ସେମିତି। ଗୋଟେ ଆଜ୍ଞା ସାଧାରଣ ମଣିଷଟିଏ, ସାଧାରଣ କମନ ମ୍ୟାନ କହିବାକୁ ଗଲେ ଅତ୍ୟୁକ୍ତି ହବ ନାହିଁ।
ଭକ୍ତ ବୋଲି କହିପାରିବା ଆମେ।
ମହାପ୍ରଭୁଙ୍କ ପରମ ଭକ୍ତ। ଏଠି ଆଜ୍ଞା କିଏ ବଡ କିଏ ସାନ ପଦପଦବୀର ଆଜ୍ଞା ମର୍ଯ୍ୟାଦା ନାହିଁ, ମହାପ୍ରଭୁଙ୍କ ପାଖରେ ଆଜ୍ଞା ସମସ୍ତେ ସମାନ। ସେ ସେଇଟାକୁ ଆଜ୍ଞା ବିଶ୍ୱବାସୀକି ଆଜ୍ଞା ଜଣେଇଛନ୍ତି।
କିଭଳି ଭାବେ ପୂଜା ଅର୍ଚ୍ଚନା, କିଭଳି ଭାବେ ପୂଜା ଅର୍ଚ୍ଚନା କଲେ, ପୁରା କୁହନ୍ତୁ, କୋଉ ବାଟେ ଦେଇ ଚାଲି ଚାଲି ଗଲେ କୁହନ୍ତୁ।
ସେ ଆଗ ପ୍ରଥମେ
ଯେତେବେଳେ 22 5ରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପରେ
ସେ ଆଜ୍ଞା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ। ତାପରେ ଆଜ୍ଞା ସେ ହଉଛି 22 ପାହାଚ ଦେଇକି, 7 ପାହାଚ ଦେଇକି ଅରୁଣ ସ୍ତମ୍ଭରେ ଆଜ୍ଞା ମୁଣ୍ଡିଆ, ବର୍ତ୍ତମାନ ଅରୁଣ ସ୍ତମ୍ଭରେ ଆଜ୍ଞା ମୁଣ୍ଡିଆ ଖମର ଆଜ୍ଞା ଭିତରକୁ ଗଲେ। ଭିତର କାଠ ପାଖରେ ଚତୁର୍ଦ୍ଧା ଦୂରରୁ ଦର୍ଶନ କରିକି ତାପରେ ଆଜ୍ଞା ଭିତରକୁ ଗଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାରିପଟ ପରିକ୍ରମା କଲେ। ତାପରେ ହଉଛି ନିଜ ହସ୍ତରେ ଆଜ୍ଞା ଆଳତି ପ୍ରଦାନ କରିଛନ୍ତି। ତାଙ୍କ ନାଁରେ ଯୋଉ ବର୍ତ୍ତମାନ ଦୀପଟି ଯୋଉ ଆସିଥିଲା, ସେ ବର୍ତ୍ତମାନ ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି ଅଛି। ତାପରେ ସେ ଆଜ୍ଞା ଗଲେ ହଉଛି ବ୍ରାହ୍ମଣ ମହାସଭାର ଆଜ୍ଞା ଆଶୀର୍ବାଦ ନେଲେ। ବିମଳା ମନ୍ଦିରରେ ଆଜ୍ଞା 10 ମିନିଟ୍ ଅତିବାହିତ କରିଛନ୍ତି। ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ବି 10 ମିନିଟ୍ ଅତିବାହିତ କରି ଆଜ୍ଞା ବର୍ତ୍ତମାନ ସେମାନେ ଆସୁଛନ୍ତି।
ଏବଂ ନାଲି ଖାତା ଯୋଉ ପୁସ୍ତିକା, ସେଥିରେ କିଛି ଦସ୍ତଖତ କଲେ
ନାଲି ଖାତା
ଦସ୍ତଖତ ଆଜ୍ଞା କରିଛନ୍ତି, ଆଜ୍ଞା କରିଛନ୍ତି ଆଜ୍ଞା।
ଏବଂ କଣ ଆଜି ଲେଖିଲେ? କାରଣ ସୌଭାଗ୍ୟବତୀ ବୋଲି ଲେଖିଥିଲେ 2022 ମସିହାରେ।
ସେ ଆଜ୍ଞା ଲେଖିଲେ ଯେ ସେ ଆଜ୍ଞା ଏଇଥର ଲେଖିଛନ୍ତି ଯେ ଆଜ୍ଞା ଭାଗ୍ୟରେ ଥିଲେ ଆଜ୍ଞା ମହାପ୍ରଭୁଙ୍କ ଦର୍ଶନ ମିଳେ, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ବା ମହାପ୍ରଭୁଙ୍କ ଆଦେଶ ନ ଆଇଲେ ଆଜ୍ଞା କେହି ଏଠିକି ଆସିପାରନ୍ତୁନି।
ଭାବୁଛନ୍ତି ମହାପ୍ରଭୁଙ୍କ ସେଇ ଆଦେଶ ପାଇଁ ସେ ବାରମ୍ବାର ରାଷ୍ଟ୍ରପତି ହବା ପୂର୍ବରୁ ଏନ୍ଏସି ଚେୟାରମ୍ୟାନ ହବା ସମୟରେ ଆସୁଛନ୍ତି।
ସେ ବାରମ୍ବାର ନିଶ୍ଚିନ୍ତ ପକ୍ଷେ ଆଜ୍ଞା ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ହିଁ ମହାପ୍ରଭୁ ହିଁ ତାଙ୍କୁ ଡାକୁଛନ୍ତି। ସେ ସେଇ ସକାଶେ ଆଜ୍ଞା ବାରମ୍ବାର ହିଁ ଆଜ୍ଞା ଆସୁଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମଧୁ ଯେ ରାଷ୍ଟ୍ରପତିଙ୍କର ଯେ କୌଳିକ ପଣ୍ଡା ସେ ଯୋଉଭଳି ଭାବେ ସୂଚନା ଦଉଥିଲେ ଯେ ରାଷ୍ଟ୍ରପତି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଲେ, ଗର୍ଭଗୃହ ଭିତରେ ସେ ରହି ମହାପ୍ରଭୁଙ୍କର ଆଳତି କରିଥିଲେ ଏବଂ ମହାପ୍ରଭୁଙ୍କର ଯୋଉ ଚତୁଃପାର୍ଶ୍ୱରେ ମଧ୍ୟ ପରିକ୍ରମା କରିଥିଲେ। ନିଶ୍ଚିତ ଭାବେ ଇଏ ହଉଛି ବଡ କଥା। ଏବଂ କ୍ୟାମେରା ପର୍ସନ ଅବିନାଶକୁ କହିବି ଦୃଶ୍ୟ ଦେଖେଇବେ ଯେ ରାଷ୍ଟ୍ରପତି ଏବେ ବାହାରିବେ ଭିତରୁ ଏବଂ ବାହାରିବା ପରେ ସିଧାସଳଖ କାର୍କେଟ ଯୋଗେ ସେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟକୁ ଯିବେ ଏବଂ ସେଠାରେ ଯୋଉ ହୀରକ ଜୟନ୍ତୀ ଉତ୍ସବ ରହିଛି, ସେ ହୀରକ ଜୟନ୍ତୀ ଉତ୍ସବରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତେଣୁ ନିଶ୍ଚିତ ଭାବେ ଇଏ ହଉଛି ଗର୍ବର କଥା, ଯେହେତୁ ରାଷ୍ଟ୍ରପତି ହେଉଛନ୍ତି ଆମର ଗର୍ବ। କାରଣ ମହାପ୍ରଭୁ ଯଦି ଆମର ଆରାଧ୍ୟ ଦେବତା, ତାହେଲେ ରାଷ୍ଟ୍ରପତି ହେଉଛନ୍ତି ଆମର ଗର୍ବ। ଜଣେ ଓଡ଼ିଆ ମାଟିର ଝିଅ ଯେତେବେଳେ ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଭାବବିହ୍ୱଳ ହୋଇଯାଇଛନ୍ତି। ତାଙ୍କ କୌଳିକ ପଣ୍ଡା ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ରାଷ୍ଟ୍ରପତିଙ୍କ ଆଖିରୁ ଲୁହ ଝରି ପଡିଥିଲା ଯେତେବେଳେ ସେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, କାରଣ ସିଏ ହେଉଛନ୍ତି ଭାବର ଠାକୁର, ସିଏ ହେଉଛନ୍ତି ଭକ୍ତର ଠାକୁର। ତେଣୁ ରାଷ୍ଟ୍ରପତି ମଧ୍ୟ ଯୋଉ ଯେତେ ବଡ ପଦବୀରେ ଥିଲେ ମଧ୍ୟ ଯେହେତୁ ସିଏ ଜଣେ ଭକ୍ତ, ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ଏବଂ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଏବେ ଶ୍ରୀମନ୍ଦିରରୁ ବାହାରି ସାରିବା ପରେ ଶ୍ରୀମନ୍ଦିର ସମ୍ମୁଖରେ ଯୋଉ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଭିତରେ ରାଷ୍ଟ୍ରପତି ବର୍ତ୍ତମାନ ରହିଛନ୍ତି ଏବଂ ଆଉ ମାତ୍ର ଖୁବ କମ ସମୟ ଭିତରେ ରାଷ୍ଟ୍ରପତି ସିଧାସଳଖ କାର୍କେଟ ଯୋଗେ କଡ଼ା ସୁରକ୍ଷା ବଳୟରେ ବଡ଼ଦାଣ୍ଡ ଦେଇ ମେଡିକାଲ ଛକ ଡାହାଣ ପାର୍ଶ୍ୱରେ ସିଧାସଳଖ ଯୋଉ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ଭିଆଇପି ରୋଡ ଦେଇ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟକୁ ଯିବେ। ସେଠାରେ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି, ସମସ୍ତେ ଅପେକ୍ଷା କରି ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। କଲେଜର ଛାତ୍ରଛାତ୍ରୀ କୁହନ୍ତୁ, ଅଧ୍ୟାପକ ଅଧ୍ୟାପିକା ଏବଂ ରାଷ୍ଟ୍ରପତିଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ସମସ୍ତେ ବଡ଼ଦାଣ୍ଡରେ ମଧ୍ୟ ଉଭୟ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଏବେ ବାହାରିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ଗୃହ ଥିଲା ସେ ଗୃହ ଭିତରୁ ରାଷ୍ଟ୍ରପତି ବାହାରୁଛନ୍ତି ଏବଂ ଇଏ ନିଶ୍ଚିତ ଭାବେ ନିଆରା ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଛତିଶା ନିଯୋଗର ମହାନାୟକ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ରାଷ୍ଟ୍ରପତି ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ରାଷ୍ଟ୍ରପତି ସମସ୍ତଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଉଛନ୍ତି। ଏବଂ ରାଷ୍ଟ୍ରପତି ଏବେ ଶ୍ରୀମନ୍ଦିର ଦର୍ଶନ ଛାଡ଼ି ଏବେ ବିଦାୟ ନେଉଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେ ରାଷ୍ଟ୍ରପତି ବର୍ତ୍ତମାନ ଦର୍ଶନ ଛାଡ଼ି ଯେତେବେଳେ ବିଦାୟ ନେଉଛନ୍ତି, ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ଦଉଛନ୍ତି ଯେ ପୁଣି ଯଦି ମହାପ୍ରଭୁଙ୍କର ଡୋରି ଲାଗିବ, ପୁଣି ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବ, ତାହେଲେ ପୁନର୍ବାର ନିଶ୍ଚିତ ପୁଣି ଥରେ ପୁରୀ ଆସିବି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାରଣ ତାଙ୍କର କୌଳିକ ପଣ୍ଡା ଯେଉଁଭଳି ସୂଚନା ଦଉଥିଲେ ଯେ ଯେତେବେଳେ ସିଏ କାଉନସିଲର ଥିଲେ ସେବେଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରି ଆସୁଛନ୍ତି। ଜୀବନରେ ଅନେକ ଦୁଃଖ ଅଛି, ଅନେକ ଝଡ଼ଝଞ୍ଜା ଅଛି, କିନ୍ତୁ ସେ ସବୁକୁ ଦୂରେଇ ଦେଇଛନ୍ତି ମହାପ୍ରଭୁ। ତଥାପି ସେ କେବେ ହାର ମାନୁନାହାନ୍ତି ଏବଂ ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ କୌଳିକ ପଣ୍ଡାଙ୍କ ଖାତାରେ ଯେତେବେଳେ ଦସ୍ତଖତ କରିଛନ୍ତି, ଯେ ଲେଖିଛନ୍ତି ଯେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମହାପ୍ରଭୁଙ୍କର ଆଜି ଦର୍ଶନ କରିବାର ସୁଯୋଗ ମିଳିଲା। ତେଣୁ ଇଏ ହେଉଛି ବଡ଼ କଥା ଯେ ମହାପ୍ରଭୁଙ୍କ ପାଖରେ ଯଦି ସେତିକି ଭକ୍ତି ନଥିବ, ମହାପ୍ରଭୁଙ୍କ ପ୍ରତି ଯଦି ସେତିକି ସମର୍ପଣ ମନୋଭାବ ନଥିବ, ତାହେଲେ କେବେ ହେଲେ ମହାପ୍ରଭୁ ଦର୍ଶନ ଦେବେ ନାହିଁ। ତେଣୁ ଆମେ କହିପାରିବା ଯେହେତୁ ଆମ ରାଷ୍ଟ୍ରପତି ହେଉଛନ୍ତି ଜଣେ ଆଦିବାସୀ, ତେଣୁ ସେ ଆଦିବାସୀଙ୍କର ଦେବତା ହେଉଛନ୍ତି ମହାପ୍ରଭୁ। ଆମେ କହିପାରିବା ଯେ ଆଜି ଯେତେବେଳେ ଦର୍ଶନ
ନିହାତି ଭାବରେ ଚନ୍ଦ୍ରଶେଖର, ଲଗାତାର ଏ ସମ୍ପର୍କିତ ଅପଡେଟ୍ ତ ଆପଣ ଆମ ପାଖରେ ପହଞ୍ଚାଉଛନ୍ତି।
ଆଜି କେମିତି ଥିଲା ଦର୍ଶନ ରାଷ୍ଟ୍ରପତିଙ୍କର, କେତେ ମନରେ ଉତ୍ସାହ ଏବଂ
ନିଶ୍ଚିନ୍ତ ପକ୍ଷେ ଆଜ୍ଞା ଯିଏ ବର୍ତ୍ତମାନ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞା ଆମେ ଆଜି ମହାମହିମ ରାଷ୍ଟ୍ରପତି ଆଜି ବର୍ତ୍ତମାନ ପୁରୀରେ ଆସି ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆମେ ତ ଆଜ୍ଞା କୌଳିକ ପଣ୍ଡା ହିସାବରେ ଆଜ୍ଞା ବହୁତ ଖୁସି ଆଜ୍ଞା। ଏହା ଆଜ୍ଞା ଭାଗ୍ୟରେ ନଥିଲା ଆଜ୍ଞା ମହାମହିମଙ୍କୁ ସାଙ୍ଗରେ ନେଇକି ଦର୍ଶନ କରିବା କୌଣସି ଏକ ସ୍ୱପ୍ନରୁ ଆଜ୍ଞା କମ୍ ନୁହଁ।
କେମିତି ଥିଲା ଦର୍ଶନ ବ୍ୟବସ୍ଥା? କୋଉ ବାଟେ ଦେଇ ଦର୍ଶନ କରିବାକୁ ଗଲେ?
ଶୁଣନ୍ତୁ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବାୟତ ସମାଜ, କୌଳିକ ପଣ୍ଡାଙ୍କ ସହାୟତାରେ ପୁରା ସୁଚାରୁ ରୂପେ ମହାମହିମଙ୍କର ଦର୍ଶନ ସମ୍ପାଦନ ହୋଇଛି। ସେ ପ୍ରଥମେ 7 ପାହାଚରେ ବର୍ତ୍ତମାନ ସେ ପ୍ରଥମେ 22 ପାହାଚ ଦେଇ ମନ୍ଦିରର 7 ପାହାଚକୁ ଗଲେ। 7 ବର୍ଷର ବର୍ତ୍ତମାନ ଅଛି ଶ୍ରୀମନ୍ଦିର ଗୁମୁଟ ଭିତରେ ପ୍ରବେଶ କରି ଭିତର କାଠ ଦେଇକି ରତ୍ନ ସିଂହାସନ ପାଖକୁ ଗଲେ। ରତ୍ନ ସିଂହାସନ ପାଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ। ତାର ପରିକ୍ରମା ମଧ୍ୟ ବି କରିଛନ୍ତି। ପରିକ୍ରମା କରିକି ଆଉ ସେ ତାପରେ ସେ ନିଜ ହସ୍ତରେ ତାଙ୍କ ନାଁରେ ଯୋଉ ଦୀପଟି ଆସିଥିଲା ସେଇଟା ସେ ପ୍ରଦାନ କଲେ ଏବଂ ସେ ଆଳତି ମଧ୍ୟ ବି କଲେ। ତାପରେ ସେ ମୂର୍ତ୍ତି ମଣ୍ଡପ ବ୍ରାହ୍ମଣ ସଭା ପାଖକୁ ଗଲେ, ସେଇଠି ଆଶୀର୍ବାଦ ଭିକ୍ଷା କଲେ। ତାପରେ ବିମଳା ମନ୍ଦିରରେ 10 ମିନିଟରୁ 15 ମିନିଟ୍ ଅତିବାହିତ କରିଛନ୍ତି। ତାପରେ ଲକ୍ଷ୍ମୀ ମନ୍ଦିରରେ ଯାଇକି ଦର୍ଶନ କଲେ। ଦର୍ଶନ କରିକି ଆଜ୍ଞା ଆମର ଯୋଉ ବର୍ତ୍ତମାନ ଯୋଉ ନାଲି ପୁସ୍ତକ ରହିଥାଏ, ଯୋଉଥିରେ କି ଯଜମାନଙ୍କର ଆଜ୍ଞା ଦସ୍ତଖତ ରହିଥାଏ, ସେଥିରେ ସେ ଦସ୍ତଖତ ପ୍ରଦାନ କଲେ। ତାପରେ ସେ ବର୍ତ୍ତମାନ ହେଉଛି 22 ପାହାଚ ଦେଇକି ଶ୍ରୀମନ୍ଦିରକୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ଆପଣ କଣ ଉପହାର ଦେଲେ ତାଙ୍କୁ?
ଆମେ ଆଜ୍ଞା ଉପହାର ସବୁ ଆପଣ ସମସ୍ତେ ବି ଦେଖିଛନ୍ତି। ଗୋଟେ ପଟ୍ଟଚିତ୍ର ଆଜ୍ଞା ପ୍ରଦାନ କରିଥିଲୁ ମହାପ୍ରଭୁଙ୍କର, ତିନି ମହାପ୍ରଭୁଙ୍କ ପଟ୍ଟଚିତ୍ର ଦେଇଥିଲୁ। ସାଙ୍ଗରେ ଆଜ୍ଞା ଯୋଉ ଶୁଖିଲି ମହାପ୍ରସାଦ ଯୋଉ ଆଣିଥିଲୁ ମହାପ୍ରଭୁଙ୍କର, ସେଇଟାକୁ ଆଜ୍ଞା ପ୍ରଦାନ କଲୁ। ଆଉ ଆଜ୍ଞା ଖଣ୍ଡୁଆ ବସ୍ତ୍ର ଆଜ୍ଞା ଦେଇଛୁ ତାଙ୍କୁ।
କଣ କହିଲେ ଆପଣଙ୍କୁ ଯେତେବେଳେ
ସିଏ ଆଜ୍ଞା କହିଛନ୍ତି, ମୁଁ ତ ବର୍ତ୍ତମାନ ରହିଛି, ଆପଣ 2 ବର୍ଷ ହେଲାଣି ଆସିବେ ଆସିବେ କହୁଛନ୍ତି ରାଷ୍ଟ୍ରପତି ଭବନ, ଆପଣ ଆସୁନାହାନ୍ତି, ଥରେ ଆଜ୍ଞା ଆସନ୍ତୁ। ମୋର ଝିଅ ଜୋଇଁଙ୍କର ଝିଅ ଜୋଇଁ ମଧ୍ୟ ବି ତାଙ୍କୁ ଆମକୁ ଇନଭାଇଟ୍ କଲେ। ସେ କହିଲେ ଆଜ୍ଞା, ସେ କହିଲେ ଆମେ ତ ଆସିଲେ ଆଜ୍ଞା ଆପଣ ସବୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆଜ୍ଞା ଆମକୁ ଗୋଟେ ଥର ଆଜ୍ଞା ଚାନ୍ସ ଦିଅନ୍ତୁ ଯେ ବର୍ତ୍ତମାନ ରାଷ୍ଟ୍ରପତି ଭବନ ଆସନ୍ତୁ, ଆମେ ଥରେ ଆପଣଙ୍କର ସେବାର ସୁଯୋଗ ପାଉ।
ନଭେମ୍ବର 10 ତାରିଖରେ ଖାଲି ପାଦରେ ଚାଲି ଚାଲି ଆସିଥିଲେ ମହାପ୍ରଭୁ ଦର୍ଶନ ପାଇଁ, ଆଜି ମଧ୍ୟ ଖାଲି ପାଦରେ ଚାଲି ଚାଲି ଆସିଥିଲେ,
ନିଶ୍ଚିନ୍ତ ପକ୍ଷରେ ଆଜ୍ଞା ସିଏ ଆଜ୍ଞା ସାରା ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଦର୍ଶେଇ ଦେଲେ ଯେ ପଦପଦବୀଟା ଆଜ୍ଞା ବଡ଼ ଜିନିଷ ନୁହଁ, ମହାପ୍ରଭୁଙ୍କ ପାଖରେ ଶରଣାପନ୍ନଟା ହେଉଛି ଆଜ୍ଞା ବଡ଼ ଜିନିଷ। ସେ ଗୋଟେ ଆଜ୍ଞା କମନ ପିପୁଲ ହିସାବରେ ଗୋଟେ ଖାଲି ପାଦରେ ବଡ଼ଦାଣ୍ଡ, ଶ୍ରୀ ବଡ଼ଦାଣ୍ଡରେ ଚାଲି ଚାଲିକି ଆସିବା, ସିଏ ଆଜ୍ଞା ବର୍ତ୍ତମାନ ଦେଖେଇ ଦେଲା ଯେ ଏଠି କେହି ଉଚ୍ଚ ନିଚ କେହି ନୁହଁ, ସମସ୍ତେ ମହାପ୍ରଭୁଙ୍କ ଆଗରେ ଆଜ୍ଞା ସମାନ।
କଣ ପ୍ରାର୍ଥନା କଲେ?
ମହାପ୍ରଭୁଙ୍କ ପାଖରେ ସେ ପ୍ରାର୍ଥନା କରିଛନ୍ତି ତାଙ୍କ ଇଏ ଯେ ବର୍ତ୍ତମାନ ଭାରତର ଉନ୍ନତି ହେଉ, ଓଡ଼ିଶାର ଉନ୍ନତି ହେଉ, ମୟୂରଭଞ୍ଜ ଜିଲ୍ଲା ତଥା ରାଇରଙ୍ଗ ମାଟିର ଆଗ ଉନ୍ନତି ହେଉ।
ମହାପ୍ରଭୁ ଦର୍ଶନ ସମୟରେ ତାଙ୍କ ଭାବ ବିହ୍ୱଳ ହେଇଥିଲା, ଆଖିରୁ
ନିଶ୍ଚିତ ଆଖିରୁ ଆଜ୍ଞା ଲୁହ ଆଜ୍ଞା ବାହାରି ପଡ଼ିଥିଲା। ତାଙ୍କ ଝିଅ ଜୋଇଁ ସମସ୍ତେ ଆଜ୍ଞା ଏକାଠି ରହିଥିଲେ, ଦୁଇ ନାତୁଣୀଙ୍କ ସହିତ ସେ ଏକା ସାଙ୍ଗରେ ଆଜ୍ଞା ଦର୍ଶନ ବି କରିଥିଲେ।
ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, କିଭଳି ଭାବରେ ସେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିଛନ୍ତି, କିଭଳି ଭାବରେ ମନ୍ଦିର ତରଫରୁ ତାଙ୍କୁ ଉପହାର ମଧ୍ୟ ଦିଆଯାଇଛି ଏବଂ ଜଣେ ସାଧାରଣ ନାଗରିକ ଭାବରେ ସେ ଚାଲି ଚାଲି ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଆଗରେ କୌଣସି ପଦପଦବୀ ଦେଖାଯାଏ ନାହିଁ, ତେଣୁ ତାହାର ଗୋଟେ ପ୍ରକାର ଉଦାହରଣ ମଧ୍ୟ ସେ ଦେଇଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ ମଧ୍ୟ ବେଶ ଉତ୍ସାହ, ସମସ୍ତେ ମଧ୍ୟ ବେଶ ଗର୍ବିତ। ଏବଂ ଆଜି ଯାହା କାର୍ଯ୍ୟକ୍ରମ ତାଙ୍କର ଏ ବାବଦରେ ଲଗାତାର ମଧ୍ୟ ଆମେ ସୂଚନା ରଖୁଛୁ। 5 ଦିନିଆ କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ। ଆଜି ଦ୍ୱିତୀୟ ଦିନରେ ପ୍ରଥମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏହାପରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ସିଡ୍ୟୁଲ୍ ଅନୁସାରେ 11ଟାରୁ 11:50 ମଧ୍ୟରେ ସେ ଗୋଟେ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେବେ। ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ସେ ଯୋଗଦେବେ। ସେଠାରେ କାର୍ଯ୍ୟକ୍ରମ 11ଟାରୁ 11:50 ତାଙ୍କର ରହିଛି, କାରଣ ଯାହା କାର୍ଯ୍ୟକ୍ରମର ସିଡ୍ୟୁଲ୍ ରହିଛି ପୁରା ପର୍ଟିକୁଲାର ସେଇ ଟାଇମ୍ରେ ହିଁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଯାଇଛନ୍ତି। ସବୁ କିଛି କାର୍ଯ୍ୟକ୍ରମର ନିର୍ଦ୍ଧାର୍ଯ୍ୟ ସମୟ ଅନୁସାରେ ହିଁ ହେଉଛି। ଏହାପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବେ ଏବଂ ପରବର୍ତ୍ତୀ ସେଠାରେ 11ଟାରୁ 11:50 ପର୍ଯ୍ୟନ୍ତ ରହିବେ, ସେଠି ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହାପରେ ରାଜଭବନରେ ଯାଇ ବିଶ୍ରାମ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନ 4ଟା ବେଳକୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ ଆୟୋଜନ କରାଯାଇଛି, ଭବ୍ୟ ସମାରୋହ ରହିଛି ନୌସେନା ଦିବସର, ସେଥିରେ ତିନି ସେନାର ସୁପ୍ରିମ କମାଣ୍ଡର ମହାମହିମ ରାଷ୍ଟ୍ରପତି ଯୋଗଦେବେ।